କରୋନା ଦ୍ୱିତୀୟ ଲହରରେ ଚିନ୍ତା ବଢ଼ାଉଛି ଭୂତାଣୁ ସଂକ୍ରମଣର ସକ୍ରିୟତା। ଜନସାଧାରଣ ଅତ୍ୟନ୍ତ ସତର୍କତା ଅବଲମ୍ବନ ପାଇଁ ପରାମର୍ଶ ଦେଲେ ବିଶେଷଜ୍ଞ। ରାଜ୍ୟରେ କରୋନା ସଂକ୍ରମଣର ଦ୍ୱିତୀୟ ଲହରରେ ନୂଆ ଭାବେ ଚିହ୍ନଟ ହେଉଥିବା ସଂକ୍ରମିତଙ୍କ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ସଂକ୍ରମଣର ସ୍ଥିତି ଓ ଏଥିରୁ ରକ୍ଷା ପାଇବାର ଉପାୟ ସମ୍ପର୍କରେ ଜାଣିବା ପାଇଁ ଆମେ ଭେଟିଥିଲୁ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଆଇସିୟୁ ଇନ୍ଚାର୍ଜ ଡାକ୍ତର ଆକାଶ ମୋଦିଙ୍କୁ। ଓଡ଼ିଶାରେ ସମ୍ପ୍ରତି ଡବଲ ମ୍ୟୁଟାଣ୍ଟ ଭୂତାଣୁ ସକ୍ରିୟ ରହିଛି ବୋଲି କହିଛନ୍ତି ଡାକ୍ତର ମୋଦି। ପ୍ରାଥମିକ ସ୍ତରରେ ଲକ୍ଷଣ ପ୍ରକାଶ ପାଉନଥିବା ବେଳେ ଏହି ଭୂତାଣୁ ରୋଗୀଙ୍କ ଶରୀରର ଫୁସ୍ଫୁସ୍କୁ ଖୁବ୍ କମ୍ ସମୟରେ ସଂକ୍ରମିତ କରିପାରୁଛି। ଡବଲ ମ୍ୟୁଟାଣ୍ଟ ଭୂତାଣୁ ସଂକ୍ରମିତଙ୍କଠାରେ ଜ୍ୱର ଏବଂ ପତଳା ଝାଡ଼ା ହେବାର ଲକ୍ଷଣ ଦେଖାଯାଉଥିବା ବେଳେ ଅନିଶ୍ଚିତତା ମଧ୍ୟରେ ନ ରହି ଏହିଭଳି ଲକ୍ଷଣ ଦେଖାଦେବା କ୍ଷଣି ତୁରନ୍ତ କୋଭିଡ ଟେଷ୍ଟ କରିବା ଉଚିତ ବୋଲି ଡାକ୍ତର ମୋଦି ପରାମର୍ଶ ଦେଇଛନ୍ତି। ପ୍ରତ୍ୟେକ ବ୍ୟକ୍ତି ନିଜ ଶରୀରରେ ଦେଖାଦେଉଥିବା ପରିବର୍ତ୍ତନ ସମ୍ପର୍କରେ ସଚେତନ ହୋଇ ଆବଶ୍ୟକ ସ୍ଥଳେ ଡାକ୍ତରଙ୍କ ସହ ପରାମର୍ଶ ନେବା ଉଚିତ ବୋଲି ସେ କହିଛନ୍ତି। ତେବେ ସମ୍ପ୍ରତି କରୋନା ଭୂତାଣୁର ସକ୍ରିୟତା ଅତ୍ୟଧିକ ହୋଇଥିବାରୁ ସମସ୍ତେ କୋଭିଡ ନିୟମକୁ ମାନିବା ଆବଶ୍ୟକ। ବାଧ୍ୟତାମୂଳକ ଭାବେ ମାସ୍କ ବ୍ୟବହାର ସହ ବାରମ୍ବାର ହାତ ଧୋଇବା ଏବଂ ଅନାବଶ୍ୟକ ଭାବେ ଘରୁ ବାହାରିବାରୁ ନିବୃତ୍ତ ରହିବାକୁ ଡାକ୍ତର ମୋଦି ପରାମର୍ଶ ଦେଇଛନ୍ତି। ପ୍ରଥମ ପର୍ଯ୍ୟାୟ ସଂକ୍ରମଣ ବେଳେ କରୋନା ରୋଗୀଙ୍କ ଚିକିତ୍ସା ଦାୟିତ୍ୱରେ ଥିବା ସମୟରେ ଭୟାବହତାକୁ ମନେ ପକାଇ ସାମ୍ପ୍ରତିକ ଅଧିକ ଶକ୍ତିଶାଳୀ ସଂକ୍ରମଣରୁ ବଞ୍ଚିବା ପାଇଁ ସମସ୍ତଙ୍କୁ ସୁରକ୍ଷା ଉପାୟ ଅବଲମ୍ବନ ନିମନ୍ତେ ଡାକ୍ତର ମୋଦି ମତ ଦେଇଛନ୍ତି।
ନମସ୍କାର, ମୁଁ ଡକ୍ଟର ଆକାଶ କୁମାର ମୋଦି, ବାଲେଶ୍ୱର ହସ୍ପିଟାଲରେ ଆଇସିୟୁ ଇନଚାର୍ଜ ଅଛି ଏବେ। ଗତ ବର୍ଷ ମୁଁ କୋଭିଡରେ ଜ୍ୟୋତି ହସ୍ପିଟାଲ କୋଭିଡ ହସ୍ପିଟାଲରେ ମୁଁ ଇନଚାର୍ଜ ଥିଲି। ଆରାଉଣ୍ଡ 4 ମନ୍ଥ ସେଠି କାମ କରିଥିଲି। ସେ କୋଭିଡ, ସେଇ ସମୟରେ ଯେଉଁ କୋଭିଡ ଆଉ ଏଇ ସମୟରେ ଏବେ ଯେଉଁ କୋଭିଡ ଅଛି, ୱେଭ୍ଟା ଏଇଥର ଯେଉଁ ଅଛି ସେକେଣ୍ଡ ୱେଭ୍, ଏଇଟା ବେଶୀ ସିରିୟସ୍। ଏଇଥର ମାନେ infectivity rate is very high। ମାନେ ଗୋଟେ ପେସେଣ୍ଟ ଯଦି କୋଭିଡ ଅଛି ଏବେ, ସେ ବହୁତ ଜଲ୍ଦି ଆଉ ଅନ୍ୟ ପେସେଣ୍ଟକୁ ଜଲ୍ଦି ଟ୍ରାନ୍ସମିଟ୍ କରିପାରିବ। ୱିଦିନ୍ 15 ମିନିଟ୍ସ ଟ୍ରାନ୍ସମିସନ୍ ହେଉଛି ଆଉ ସିରିୟସ୍ ବେଶୀ ରହୁଛି। ଏଇ କୋଭିଡରେ ସିରିୟସନେସ୍ ଆମେ ବେଶୀ ଦେଖୁଛି, ବହୁତ ଜଲ୍ଦି ସିରିୟସ୍ ବି ହେଉଛି। ୟଙ୍ଗ ପେସେଣ୍ଟସ୍ ଆଉ ଛୁଆମାନଙ୍କୁ ବି ବେଶୀ ଇନଭଲଭମେଣ୍ଟ ହେଉଛି। କୋଭିଡ ପାଇଁ ଆମେ କହିବା ଗୋଟେ ତ ଯାହା ଆମେ ଲାଷ୍ଟ ଇୟର ବି କହୁଥିଲେ ସମସ୍ତେ, ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସିଂ ଆଉ ହ୍ୟାଣ୍ଡ ୱାଶ୍, ହ୍ୟାଣ୍ଡ ସାନିଟାଇଜର, ଏଇଟା ଏବେ ବି କଣ୍ଟିନ୍ୟୁ କଲେ ଯେତେ କରିବେ ସେତେ ଭଲ। ଅନନେସେସରି ମୁଭମେଣ୍ଟ ଯେତେ କମ୍ କରିବା ସେତେ ଭଲ। କୋଭିଡ ଜାଣିବା ପାଇଁ ସିମ୍ପଟମ୍ସ ଆମର ଅବିକା ରହୁଛି, ମେଜର ସିମ୍ପଟମ୍ସ ହେଉଛି ଫିଭର, ଯଦି ଜ୍ୱର, ଥଣ୍ଡା, କାଶ। ତା ଛଡ଼ା ଏଇ ଯେ ସେକେଣ୍ଡ ୱେଭ୍ରେ ଆମେ ଦେଖୁଛି ଲୁଜ୍ ମୋସନ୍ସ ବହୁତ କମନଲି ରହୁଛି, ଅଣ୍ଟା ବଥା ବହୁତ ରହୁଛି। ତ ଯଦି ଆମକୁ ଲାଗୁଛି କିଛି ବି ସିମ୍ପଟମ୍ସ ହେଉଛି, ଇମିଡିଏଟଲି ଆମେ କୋଭିଡ ଟେଷ୍ଟ କରିବା କଥା। ଯେତେ ଜଲ୍ଦି ଆମେ ଜାଣିବା ଯଦି ଆମେ କୋଭିଡ ଅଛି, ତ ଆମେ ନିଜକୁ ଆଇସୋଲେଟ୍ କରିପାରିବା, ସ୍ପ୍ରେଡ୍ କମେଇ ପାରିବା ଆମେ। ତା ଛଡ଼ା ଆଉ ଟ୍ରିଟମେଣ୍ଟ ବି ଆମେ ନେଇପାରିବା। ଆର୍ଲି ଡାଇଗ୍ନୋସିସ୍ ହେଲେ, ଆର୍ଲି ଟ୍ରିଟମେଣ୍ଟ ହେଲେ ଆମେ କୋଭିଡକୁ ଅଟକେଇ ପାରିବା। ତା ଛଡ଼ା ଆଉ ଭ୍ୟାକ୍ସିନେସନ ବି ଏବେ ଆସିଲାନି। ଆଉ 1 ମେରୁ ଯେମିତି 18 ଇୟର୍ସ ପ୍ଲସ୍କୁ ସମସ୍ତଙ୍କୁ ଭ୍ୟାକ୍ସିନେସନ ମିଳିବ। ମୁଁ ଆଗ୍ରହ କରି ସମସ୍ତଙ୍କୁ ଭ୍ୟାକ୍ସିନ ସମସ୍ତେ ନେବେ। ଭ୍ୟାକ୍ସିନେସନ ନେଲେ ଆମର chances of COVID infection is less। ଏବେ ଯେ ଟ୍ରାଏଲ୍ସ ଆସିଛି, ଆମେ ଦେଖିଛେ କୋଭିସିଲ୍ଡ ଆଉ କୋଭ୍ୟାକ୍ସିନ ଦୁଇଟା ଡୋଜ୍ ନେଲା ପରେ ଆରାଉଣ୍ଡ 0.03% ଆଉ 0.04% ଅଲଗା ଇନଫେକ୍ସନ ହେଉଛି। That means 10,000ରେ ତିନି ଜଣଙ୍କୁ ଇନଫେକ୍ସନ ହବ। ତ that is very less, significantly quite low। ତ ଏ ପାଇଁ ଆମେ ସମସ୍ତଙ୍କୁ ଆଗ୍ରହ କରିବା ଯେତେ ଜଲ୍ଦି ହେବ ଭ୍ୟାକ୍ସିନ ନେବେ। ଧନ୍ୟବାଦ। ଏଇ ସେକେଣ୍ଡ ୱେଭ୍ରେ ଆମେ ଦେଖୁଛୁ ବହୁତ ଥର ରହୁଛି କି ଏମିତି ପେସେଣ୍ଟର ଜଷ୍ଟ ଲକ୍ଷଣ ଟିକେ ଆସିଥିବ, ଲାଇକ୍ ହାଲକା ଜ୍ୱର, ଆଉ ପେସେଣ୍ଟ ତାକୁ ଇଗ୍ନୋର କରିଦିଅନ୍ତି କିମ୍ବା ମେ ବି ମାଇରୁ ଥକି ଯାଇଥିବେ, ପେସେଣ୍ଟ ଟାୟାର୍ଡ ହେଇଯାଇଛି ବୋଲେ ଜ୍ୱର ଆସିଥିବ, ଆଉ ଗୋଟେ ପାରାସିଟାମଲ ଖାଇଲେ ଜ୍ୱର କମିଯାଉ, କିନ୍ତୁ ତାପରେ ଆଉ ଜ୍ୱର ଆସିବନି। ବଟ୍ ସମଟାଇମ୍ସ କ'ଣ ହେଉଛି, ଏଇ ଯେ କୋଭିଡ ହେଉଛି ସେ ଲଙ୍ଗସରେ ବହୁତ ଜଲ୍ଦି ପଳାଉଛି। ଏଇ ଯେ ସେକେଣ୍ଡ ୱେଭ୍ ଯେ ଅଛି, ଆମର ଡବଲ ମ୍ୟୁଟାଣ୍ଟ ଭାଇରସ ଯେଟା ଅଛି ଓଡ଼ିଶାରେ ବହୁତ କମନଲି ଅଛି, ତ ସେଇଟା ବହୁତ ଜଲ୍ଦି ଲଙ୍ଗସକୁ ପଳାଉଛି। ତ ସେ ଯୋଗୁଁ କ'ଣ ନା ପେସେଣ୍ଟ ମାନଙ୍କୁ ଯେବେ ଆମେ ଜାଣିବେ ତା କୋଭିଡ ହେଉଛି, ଅଲରେଡି ସେ ଲଙ୍ଗସକୁ ଇନଭଲ୍ଭ ହେଇଯାଉଛି। ତ ଏ ପାଇଁ ସ୍ଲାଇଟେଷ୍ଟ ମାନେ ଟିକେ ବି ଡାଉଟ୍ ହେଲେ ଆଗେ ଆମେ ଚେକ୍ କରିବା କଥା, ଇଗ୍ନୋର କରିବା କଥା ନୁହେଁ। ଲଙ୍ଗସ ଇନଭଲଭମେଣ୍ଟ ବହୁତ କମନଲି ହେଉଛି ଏଇଥର ଆଉ ୱିଥାଉଟ୍ ଏନି ସିମ୍ପଟମ୍ସ। ଯେତେ ଯେ ଲଙ୍ଗସ ଇନଭଲ୍ଭ ହେଇଯାଉଛି, ଏଟା ଅଲରେଡି ଦେରି ହେଇଯାଉଛି। ଆମେ ବହୁତ ଥର ଦେଖୁଛୁ କି ଏବେ କି ଲଙ୍ଗସଟା ବହୁତ ବେଶୀ ଡ୍ୟାମେଜ ହେଇଯାଇଛି। ତ ଏ ପାଇଁ ଆମେ ଟିକେ ସ୍ଲାଇଟ୍ ଡାଉଟ୍ ହେଲେ ଆଗେ କରିଦେବା କଥା। ଆଉ ଲୁଜ୍ ମୋସନ୍ସ ଆଉ ଗୋଟେ କମନ ଏଇଥର ବହୁତ ଦେଖାଯାଉଛି, ବହୁତ କମନଲି ଅଛି, ଯୋଉକି ଲାଷ୍ଟ ଇୟର ଲୁଜ୍ ମୋସନ୍ସ ଥିଲା पर ଏତେ କମନଲି ଆମେ ଦେଖୁନଥିଲେ। ଏଇ ବର୍ଷ ଆମେ ଲୁଜ୍ ମୋସନ୍ସ ବହୁତ କମନଲି ଦେଖୁଛେ। ନାଇଁ, ହୋମ୍ ଆଇସୋଲେସନ ମାଇଲ୍ଡ ଆମେ ତିନିଟା କ୍ୟାଟେଗୋରୀ କରିଦେଇଛେ, ମାଇଲ୍ଡ, ମଡରେଟ୍, ସିଭିୟର। ମାଇଲ୍ଡ ହେଲେ ଆମେ କହୁଛେ ହୋମ୍ ଆଇସୋଲେସନ ରୁହନ୍ତୁ। ହୋମ୍ ଆଇସୋଲେସନ ଜଷ୍ଟ ଆମର ଯେ ନର୍ମାଲି ଏବେ ଏଜିଥ୍ରୋମାଇସିନ୍ ଦଉଛନ୍ତି, ଆଇଭରମେକ୍ଟିନ୍ ଦଉଛି, paracetamol, vitamin C, vitamin D, zinc।
ଏଇସବୁ ଖାଇଲେ ଏଇଟା କାଫି କମ। ଭିଟାମିନ୍ ସି, ଜିଙ୍କ ଆଉ ଭିଟାମିନ୍ ଡି ଆମେ ଇମ୍ୟୁନିଟି ପାଇଁ ଦଉଛି, ଯାହା ଯୋଗୁଁ ଏଇଟା ଇମ୍ୟୁନିଟି ବଢିଲେ କରୋନାକୁ ଆମେ ମାରିପାରିବା। ଆଉ ଏଜିଥ୍ରୋମାଇସିନ୍ ଯେ ଆଣ୍ଟିବାୟୋଟିକ୍ ଆମେ ଦଉଛି, ପ୍ଲସ୍ ସେଟା ଇମ୍ୟୁନୋ ମଡୁଲେସନ ହଉଛି, ସେଟା ଇମ୍ୟୁନିଟି ବି ବଢାଏ। ଆଇଭରମେକ୍ଟିନ୍ ସେଲ୍ ରେପ୍ଲିକେସନ, ଭାଇରସର ସେଲ୍ ରେପ୍ଲିକେସନଟା ଟିକେ କମାଏ। ତ ଏଇଟା ଆମେ ଗୋଟେ ହୋମ୍ ଆଇସୋଲେସନ ଏଇଟା ଆମେ ନର୍ମାଲି ଦିଏ। ଯଦି ପେସେଣ୍ଟର ଅକ୍ସିଜେନ, ଘରେ ସମସ୍ତେ ଅକ୍ସିମିଟର ଗୋଟେ ରଖିକି ଚେକ୍ କରିବେ ଅକ୍ସିଜେନ। ଯଦି ଅକ୍ସିଜେନ କମୁଛି ଲେସ୍ ଦେନ୍ 94, ତ ଆମେ ସତର୍କ ହେବା କଥା କି ଆଗକୁ ମେ ବି ଇଏ ମଡରେଟ୍ ୟା ସିଭିୟର ହେଇପାରେ। ଯଦି 90ରୁ କମିଛି, ଇମିଡିଏଟଲି ହେଲ୍ପଲାଇନ୍ ନମ୍ବରରେ କଣ୍ଟାକ୍ଟ କରିକି ହସ୍ପିଟାଲ ଆଡମିସନ ହେଲେ ଭଲ। ମଡରେଟ୍ ହେଲେ ଆମେ ତାର ଆଉ ଟିକେ ଇଞ୍ଜେକ୍ସନ ଦିଏ, ଯେମିତି ଷ୍ଟିରଏଡ୍ ଦିଆଯାଏ, ରେମଡେସିଭିର ଇଞ୍ଜେକ୍ସନ ଦିଆଯାଏ, ସେସବୁ ଦିଏ। ଆଉ ସିରିୟସ୍ ହେଲେ ତ ଇମିଡିଏଟଲି ଆଇସିୟୁ ଟ୍ରିଟମେଣ୍ଟ ଦରକାର। ଫର୍ଷ୍ଟ ଫେଜ୍ ଆଇସୋଲେସନ ରହିଲେ ଭଲ, ଆଉ ନିଜେ ମନିଟରିଂ କରୁଥିବେ, ଆଉ ଅକ୍ସିଜେନ ମନିଟର କରିବେ, ଫିଭର ରେଗୁଲାର ଚେକ୍ କରିବେ, ଖାଦ୍ୟଟା ତ ଭଲ କିନି ମାନେ ପୌଷ୍ଟିକ ଖାଦ୍ୟ ଖାଇବେ, ଲିକ୍ୱିଡ ଇଣ୍ଟେକ୍ ବେଶୀ ରଖିବେ, ଦିନକୁ at least 3 to 4 liters of liquid intake ରଖିବେ, ନିଜକୁ ପୁରା ହାଇଡ୍ରେଟ୍ ରଖିବେ, ପ୍ରାଣାୟାମ, ୟୋଗା ଟିକେ କଲେ ଭଲ, ଲଙ୍ଗସ ଏକ୍ସରସାଇଜ ଯେଟା ଆମେ କୁହେ ବ୍ରିଦିଂ ଏକ୍ସରସାଇଜ, ସେସବୁ କଲେ ବି ଲଙ୍ଗସ ପାଇଁ ବହୁତ ଭଲ, ଯେଟା କି କରୋନା ପାଇଁ ଯେ କରୋନା ଯେ ଏଫେକ୍ଟ କରେ ଲଙ୍ଗସକୁ, ସେଟା କାଫି କଣ୍ଟ୍ରୋଲରେ ରହିବ। ଆଉ ଯଦି ଅକ୍ସିଜେନ ଆମର କମୁଛି, ଆମେ ଅଲୱେଜ କୁହେ ତାକୁ prone position, that is a natural ventilator। ଉଲ୍ଟା ହେଇକି ଶୋଇବା, ମାନେ ପେଟେଇକି ଆମେ ଶୋଇଲେ ଭଲ, ସେଇଟା ଆମେ କଲେ ଅକ୍ସିଜେନେସନ ଟିକେ ବଢେ। ଏଇ ଯେ ସେକେଣ୍ଡ ୱେଭ୍ ଅଛି, ଏଇଥର ଛୋଟ ପିଲାମାନଙ୍କୁ ବି ବହୁତ ଦେଖାଯାଇଛି। ମାନେ ଏବେ ଅଲଗା ଅଲଗା ଷ୍ଟେଟ୍ରେ ହେଇଛି। ମହାରାଷ୍ଟ୍ର ଯେବେ ରିସେଣ୍ଟଲି ଗୋଟେ ନ୍ୟୁଜ୍ରେ ମୁଁ ଦେଖିଛି, ଆରାଉଣ୍ଡ 1 ଲାଖ ଛୋଟ ପିଲାମାନଙ୍କୁ ତାଙ୍କୁ ଏଫେକ୍ଟେଡ୍ ହେଇଛି। ତ ଏଇ ଯେ ସେକେଣ୍ଡ ୱେଭ୍, ଏଇଟା ୟଙ୍ଗ ଚିଲଡ୍ରେନ୍ ସମସ୍ତଙ୍କୁ ଏଫେକ୍ଟ କରୁଛି। ଏବେ ଏଇଟା ଗଭର୍ଣ୍ଣମେଣ୍ଟ ପଲିସି, ସେମାନେ କାହିଁକି ଭ୍ୟାକ୍ସିନେଟ୍ କରିନାହାନ୍ତି, ତ most probably maybe within very ଜଲ୍ଦି ସେମାନେ ବି ଛୋଟ ପିଲାଙ୍କୁ ମାନେ ଭ୍ୟାକ୍ସିନେସନ ପାଇଁ କରିବେ। କରୋନା ଟ୍ରିଟମେଣ୍ଟ ମାନେ ଯେଉଁ କରୋନା ହେଇଛି ବହୁତ ଲାଷ୍ଟ ଯେବେ ଦେଖିଲି, ମାନେ ପେସେଣ୍ଟ ମାନଙ୍କ ଯୋଉ ଅବସ୍ଥା ଦେଖିଲି, ରିଏଲି ବହୁତ ମାନେ ସ୍ୟାଡ୍ ଆଉ ବହୁତ ପ୍ୟାଥେଟିକ୍ ଲାଗିଲା। ମାନେ ଯେଉଁ ପେସେଣ୍ଟ ଭଲ ହଉଥିଲେ, ହଠାତ୍ କରୋନା ଏମିତି ଡିଭାଷ୍ଟେଟିଂ କରିଛି, ବହୁତ ଜଣ ଫ୍ୟାମିଲିକୁ ଦେଖିଛେ, ମାନେ ବହୁତ ଦୁଃଖିତ। ତ we should always think କି ଆମେ କେମିତି ଆକୁ ବଞ୍ଚେଇ ପାରିବୁ। ମୁଁ ଏବେ ବି ପେସେଣ୍ଟ ମାନଙ୍କୁ ଯିଏ ବି ଆସନ୍ତୁ କୁହେ, kindly maintain your social distance ଆଉ ମାସ୍କ ମଷ୍ଟ ପିନ୍ଧନ୍ତୁ। ଯେତେ ଜଣ ମାସ୍କ ପିନ୍ଧିବେ, ସେଟା that is the most safest as a true vaccine ଭଳିଆ ସେଟା କାମ କରୁଛି।